Hello my dear students, good evening everyone. Welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଉ e-tuition ଫ୍ୟାମିଲିକୁ ଜଏନ୍ କର। E-tuition ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର ଆଉ ଯାହା ତମମାନଙ୍କ ପାଇଁ କ୍ଲାସ୍ କରାଯାଉଛି, ଡେଲି ଲାଇଭ୍ କ୍ଲାସେସ୍ କରାଯାଉଛି, ତ ତାକୁ ଭଲରେ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ ମ୍ୟାଥ୍ କ୍ଲାସ୍କୁ। ଆମେ କ'ଣ ପଢ଼ୁଥିଲେ ମ୍ୟାଥ୍ର? ଆମେ ଚାପ୍ଟର 4 ଉତ୍ପାଦୀକରଣ ପଢ଼ୁଥିଲେ, ରାଇଟ୍? ଆଉ ଉତ୍ପାଦୀକରଣର ମୁଁ ତମମାନଙ୍କୁ 4A ବି କରାଇ ଦେଇଥିଲି, ଆମେ 4A ବି ସଲ୍ଭ କରିଦେଇଛେ। ତାହେଲେ ଆଜି ଆମେ ଆଉ କିଛି ଜିନିଷ ପଢ଼ିବା ଉତ୍ପାଦୀକରଣ ବିଷୟରେ। ଆଉ କ'ଣ କରିବା? ଅନୁଶୀଳନୀ 4B ବି ସଲ୍ଭ କରିବା। ଓକେ, ଚାଲ ତାହେଲେ ପଢ଼ିବା କ'ଣ ଅଛି ଆଜିର ଟପିକ୍। ଓକେ ପିଲେ, ଉତ୍ପାଦୀକରଣରେ ମୁଁ ତମମାନଙ୍କୁ କ'ଣ କହିଥିଲି? ଆମେ କ'ଣ କରୁ? ଯଦି ତତୋଧିକ ଟର୍ମ ଦେଇଥାଏ, ଦୁଇରୁ ଅଧିକ ଟର୍ମ ଦେଇଥାଏ, ତାକୁ ଆମେ ଗୋଟେ କମନ୍ ନେଇକି ଦୁଇଟା କମନ୍ ଟର୍ମ କରୁ, ନୁହେଁ କି? କମନ୍ ନେଇକି ଦୁଇଟା ଟର୍ମରେ ଆମେ ବିଭକ୍ତ କରୁ, ତାକୁ ଦୁଇଟା ଉତ୍ପାଦକ କରିକି ଲେଖୁ। ଦେଖ, ଏଠି ମନେକର ଆମର ଦେଇଛି ax plus by plus bx plus ay। Okay ପିଲେ, ତାହେଲେ ଦେଖିଲେ ଆମେ କୋଉ ଭିତରୁ କ'ଣ ନେଇପାରିବା କମନ୍? ଏକ୍ସ ଏକ୍ସ ଟର୍ମ ଦୁଇଟା ଅଛି, ୱାଇ ୱାଇ ଟର୍ମ ଦୁଇଟା ଅଛି। ତାହେଲେ ଆମେ ଫାର୍ଷ୍ଟ କ'ଣ କଲା ନା ଏକ୍ସ କୁ ଗୋଟେ ଜାଗାକୁ ନେଇ ଆସିଲେ, ୱାଇ କୁ ଗୋଟେ ଜାଗାକୁ ନେଇ ଆସିଲେ। ତାହେଲେ କ'ଣ ହେଇଗଲା ଆମର? ଏକ୍ସ ପ୍ଲସ୍ ବି ଏକ୍ସ କୁ ଗୋଟେ ଜାଗାକୁ ନେଇ ଆସିଲେ, plus a y plus b y କୁ ଗୋଟେ ଜାଗାକୁ ନେଇ ଆସିଲେ। ତାହେଲେ ଆମେ ଏବେ ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଇଗଲେ କ'ଣ ହେଇଯିବ? ଏ ପ୍ଲସ୍ ବି ହେଇଗଲା। ପ୍ଲସ୍ ୱାଇ କମନ୍ ନେଇଗଲେ କ'ଣ ହେଇଗଲା? ଏ ପ୍ଲସ୍ ବି ହେଇଗଲା। ତାହେଲେ ଦେଖିଲ, ଏବେ ଏ ପ୍ଲସ୍ ବି ଦୁଇଟା ଜାଗାରେ କମନ୍ ହେଇଗଲା। ତାହେଲେ ଏ ପ୍ଲସ୍ ବି ରହିଲା, ଆଉ କ'ଣ ରହିଲା? ଏକ୍ସ ପ୍ଲସ୍ ୱାଇ ରହିଲା। ହଉଛି, ବୁଝି ହଉଛି? ସହଜ ନା ନାଇଁ? ଓକେ, ବିକଳ୍ପ ପ୍ରଣାଳୀ ଆଉ ଆମେ କୋଉଥିରେ କରିପାରିବା? ଯଦି ଦିଟା ଜାଗାରେ ଏ ଏ ଅଛି, ଦେଖ, ଏଠି ଆମେ ଏକ୍ସ ସିନା କମନ୍ ନେଇଗଲେ, ଦେଖ ଏଠି ଏକ୍ସ କମନ୍ ନେଇଗଲେ। ନେକ୍ସଟ ଆମେ କ'ଣ କରିବା? ଜଣେ କହିବ ମୁଁ ଏ କମନ୍ ନେବି, କାହିଁକି ନା ଏ ବି ତ ଅଛି, ଦିଟା ପାଖରେ ଏ ଅଛି, ଦିଟା ପାଖରେ ବି ଅଛି। ଜଣେ କହିଲା ମୁଁ ଏ କମନ୍ ନେବି, ନିଅ। ଜଣେ ମନେକର ଏ ଏକ୍ସ କୁ ଏ ୱାଇ ପାଖକୁ ନେଇ ଆସିଲା, b y plus b x ବି ନେଇ ଆସିଲା। ତାହେଲେ କ'ଣ କରିପାରିବା? ଜଣେ ଏ କମନ୍ ନେଇଗଲା, କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇ ହେଇଗଲା। ପ୍ଲସ୍ ବି ଜଣେ କମନ୍ ନେଇଗଲା, କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇ ହେଇଯିବ, ହଁ ନା ନାଇଁ? ତାହେଲେ କ'ଣ ହେଇଗଲା ଆମର? A plus b x plus y same ହେଲା ନା ନାଇଁ? ଏପଟେ ବି ଯାହା ପାଇଲେ, ଏଠି ବି ଆମେ ସେମ୍ ପାଇଲେ। ବୁଝି ହେଉଛି? କିଛି ନାହିଁ, ସହଜ। ଓକେ, ନେକ୍ସଟ ଦେଖିବା ପିଲେ। ଏଇଟା ଗୋଟେ ଦେଖ, ଏମ୍ ଏନ୍ କରିକି ଦେଇଛି, 3m minus 6n minus m n ଦେଇଛି। ଓକେ, ଏବେ ଦେଖିଲ କ'ଣ ଅଛି ଆମର? ଏମ୍ ଗୋଟେ ଅଛି, ଏନ୍ ଗୋଟେ ଅଛି, ହଁ ନା? ତାହେଲେ ଜଣେ କହିବ ମୁଁ ଏମ୍ କମନ୍ ନେବି। ତାହେଲେ ଏମ୍ ପଦ ଦିଟାକୁ ପାଖରେ ରଖିଦିଅ। ତାହେଲେ 3m minus a m ମୁଁ ରଖିଦେଲି, ହଁ ନା? ଆଉ କ'ଣ ଅଛି ଆମର? 6n ଅଛି, ପ୍ଲସ୍ 2an ଅଛି, ଏତିକି ଅଛି ଟି। ତାହେଲେ ଜଣେ କମନ୍ ନେଇଗଲା ଏଥିରୁ ଏମ୍, ତାହେଲେ କ'ଣ ହେଇଯିବ? 3 ମାଇନସ୍ ଏ ହେଇଗଲା। ଏମ୍ କମନ୍ ନେଇଗଲେ, ଏଥିରୁ ଜଣେ କ'ଣ ନେଇଯିବ? କେତେ କମନ୍ ନେଇପାରିବ? ଦେଖ, ଏନ୍ ତ କମନ୍ ଯାଉଛି ହିଁ, ଆଉ କ'ଣ ଅଛି ଏଠି? 2 ଅଛି, ଏଠି 6 ଅଛି। ତାହେଲେ 2 କମନ୍ ଯାଇପାରିବ ନା ନାଇଁ? 2 କମନ୍ ଯାଇପାରିବ। ତାହେଲେ ଆମେ କ'ଣ କମନ୍ ନେଇପାରିବା ଏଠୁ? 2n common ନେଇପାରିବା। ତାହେଲେ କେତେ ରହିଲା ଏଠି? 3 ରହିଗଲା, ପ୍ଲସ୍ ଅଛି, ତାମାନେ ଭିତରେ ଆମକୁ କ'ଣ ରଖିବାକୁ ପଡ଼ିବ? ମାଇନସ୍। କେତେ ରହିଲା ଏଠି? 2n ପଳେଇଛି, ମାଇନସ୍ ଏ ରହିଲା। ତାହେଲେ ଆମର କ'ଣ ବାହାରିଲା? 3 ମାଇନସ୍ ଏ ତ ବାହାରିଛି, କମନ୍ ରହିଛି, ଆଉ ରହିଲା ଆମର କ'ଣ? ଏମ୍ ମାଇନସ୍ 2n ରହିଗଲା, ହଁ ନା ନାଇଁ ପିଲେ? ହବ। ଓକେ, ଆଉ ଜଣେ କହିଲା, ଆଉ ଗୋଟେ କ'ଣ ପ୍ରଣାଳୀରେ ଆମେ କରିପାରିବା? ଆଉ ଜଣେ କହିଲା କି ମୁଁ ଏଇ ଦୁଇଟାରୁ ଏ କମନ୍ ନେବି। କାହିଁକି? କାହିଁକି ନା ଏଠି ଏ ଏ ଅଛି, ହଁ ନା? ତାହେଲେ କହିଲା କି ମୁଁ ଏ କମନ୍ ନେବି, ନେ ତାହେଲେ ଏ କମନ୍ ନେ। ଆଉ ଏଠୁ ଜଣେ କହିଲା କି ମୁଁ ଫର୍ଷ୍ଟ ଦିଟାରୁ 3 କମନ୍ ନେଇଯିବି। 3 କମନ୍ ନେଇଗଲା। ତାହେଲେ ଜଣେ କ'ଣ କଲା? 3m minus 6n minus a m plus 2an ଅଛି, ଏତିକି ଅଛି ଆମର। ଜଣେ କହିଲା କି ମୁଁ କାହିଁକି ଏମିତି କରିବି, ମୁଁ ତ ଏଠୁ ବି କମନ୍ ନେଇପାରିବି, 3 କମନ୍ ନେଇପାରିବି। ତାହେଲେ 3 କମନ୍ ନେଇଗଲା, ଆମର କ'ଣ ରହିଲା? 3 ମାଇନସ୍ ଏଠି କେତେ ରହୁଛି? ଏଠି କେତେ ରହୁଛି? 2n ରହୁଛି ନା ନାଇଁ? 3 ପଳେଇଛି, ଆଉ କେତେ ରହିଲା? 2 ଏନ୍ କୁ ଏନ୍ ରହିଲା। ଓକେ, ଏଠି ଦେଖ କ'ଣ କମନ୍ ଅଛି? ଏ କମନ୍ ଅଛି। ତାହେଲେ ମାଇନସ୍ ଏ କମନ୍ ନେଇଗଲା, ହଁ ନା?
ତାହେଲେ କେତେ ରହିଲା? ଏମ୍ ମାଇନସ୍ ଆଉ କ'ଣ ଅଛି? ଟୁ ଅଛି, ଏନ୍ ଅଛି, ତାହେଲେ ଟୁ ଏନ୍ ହେଇଗଲା। ଦେଖିଲ, ଆମର କ'ଣ ବାହାରିଲା? ଥ୍ରୀ ମାଇନସ୍ ଏ ବାହାରିଲା, ଆଉ ଏମ୍ ମାଇନସ୍ ଟୁ ଏନ୍ ତ ଅଛି। ଦିଟା ଯାକର ଆନ୍ସର ଦେଖିଲ ସେମ୍ ହଉଛି ନା ନାହିଁ? ହଉଛି। ଜଣେ କୋଉ ବି ପ୍ରଣାଳୀରେ କରିପାରିବ, କିଛି ସେମିତି କମ୍ପଲସରି ନାହିଁ କି ମୁଁ ଏମିତି ହିଁ କରିବି। କୌଣସିଟା ଉତ୍ପାଦକରେ ଆମକୁ ବିଭକ୍ତ କରିବାର ଅଛି। ଓକେ ବେଟା, ବୁଝିହେଲା? ଡନ୍। ଓକେ, ନେକ୍ସଟ ଦେଖିବା ତାହେଲେ। ଉତ୍ପାଦକ ନିର୍ଣ୍ଣୟ କର, ବହୁତ ସହଜ। ଏକ୍ସ ୱାଇ ଅଛି, ଥ୍ରୀ ଅଛି, ୱାଇ ଅଛି, ଏକ୍ସ ଅଛି, ତମାନେ କୌଣସି ବି ଉପାୟରେ କରିପାରିବ। ଜଣେ କହିଲା ମୁଁ ଏକ୍ସ କମନ୍ ନେଇଯିବି। ଦେଖ, ଫାର୍ଷ୍ଟ ଦିଟା କ'ଣ କଲା ସେ? ଏକ୍ସ ୱାଇ ୱାଇକୁ ନେଇ ଆସିଲା ପାଖକୁ, ନେଇ ଆସିଲା ପାଖକୁ। ତାହେଲେ କ'ଣ କମନ୍ ଯାଇପାରିବ ଏଠୁ? ଟୁ ୱାଇ କମନ୍ ନେଇଗଲା। ଏଠୁ ଟୁ ୱାଇ କମନ୍ ନେଲେ ଏକ୍ସ ପ୍ଲସ୍ ୱାନ୍ ହେଇଗଲା। ଜଣେ ଏଠୁ ଥ୍ରୀ କମନ୍ ନେଇଗଲା, ତାହେଲେ ଏକ୍ସ ପ୍ଲସ୍ ୱାନ୍ ହେଇଗଲା। X plus one, x plus one common ହେଇଗଲା ଆମର, ତାହେଲେ ଟୁ ୱାଇ ପ୍ଲସ୍ ଥ୍ରୀ ହେଇଗଲା। ହଁ ନା ନାଇଁ? ଡନ୍। ଓକେ, ନେକ୍ସଟଟା ଦେଖ, 6xy minus 4y minus 9x plus 6 ଅଛି। ଓକେ, ତାହେଲେ ଜଣେ ମନେକର ତମେ କୋଉଟାରୁ କିଛି ବି ନେଇପାରିବ। ଜଣେ ମନେକର ଏକ୍ସ କୁ ୟା ପାଖକୁ ନେଇ ଆସିଲା, ତାହେଲେ କ'ଣ କମନ୍ ଯାଇପାରିବ ଆମକୁ? ଯୋଉଟାର ବେଶୀ ଟିକେ ଆମେ କମନ୍ ନେଇପାରିବା, ବେଶୀ ପଦ କମନ୍ ଥିବ, ସେଇଟାକୁ ଆମେ ନେବା। ଏଥିରେ ବି ତମେ ନେଇପାରିଥାନ୍ତ। ଜଣେ କହିବ କି ମୁଁ ଏଇଥିରୁ ଟୁ ୱାଇ କମନ୍ ନେଇଯିବି। ଟୁ ୱାଇ କମନ୍ ଯାଇପାରିବ ନା ନାହିଁ? ଯାଇପାରିବ, କାହିଁକିନା ଏଠି ଫୋର୍ ୱାଇ ଅଛି, ତାହେଲେ ଟୁ ୱାଇ ବି କମନ୍ ଯାଇପାରିବ। କେତେ ରହିପାରିବ? ଥ୍ରୀ ଏକ୍ସ ରହିଯିବ ଏଠି, ହଁ ନା ନାଇଁ? ଥ୍ରୀ ଏକ୍ସ ରହିଯିବ। ତାହେଲେ ଏପଟୁ ବି ଆଉ ଜଣେ ନେଇପାରିବ, କେତେ କମନ୍ ନେଇଯିବ? କେତେ କମନ୍ ନେଇପାରିବ? ଏଠୁ ଛଅ ଅଛି, ନଅ ଅଛି, ତାହେଲେ ତିନି କମନ୍ ନେଇପାରିବ, ହଁ ନା ନାଇଁ? ତାହେଲେ ତିନି କମନ୍ ନେଇଗଲେ କ'ଣ ହେଇଯିବ? ତିନି କମନ୍ ନେଇଗଲେ ହେଇଗଲା ଆମର ଟୁ ମାଇନସ୍ କେତେ ହେଇଯିବ ଏଠି? ଥ୍ରୀ ଏକ୍ସ ହେଇଗଲା, ହଁ ନା? ତାହେଲେ ହେଇଗଲା ଆମର। ଯୋଉ ପଟେ କଲେ ବି ଉତ୍ତର ଆମର ସେମ୍ ବାହାରିବ। ଜଣେ ଏମିତି କରିଛି, ଏକ୍ସ ଏକ୍ସ ସଜେଇକି ଲେଖିଦେଇଛି, ଥ୍ରୀ ଏକ୍ସ କମନ୍ ନେଇକି ଟୁ ୱାଇ ମାଇନସ୍ ଥ୍ରୀ, ଏଇଟାର ମାଇନସ୍ ଟୁ କମନ୍ ନେଇକି ଟୁ ୱାଇ ମାଇନସ୍ ଥ୍ରୀ, ତାହେଲେ three x minus two, two y minus three। ମୁଁ କ'ଣ ତମକୁ କହୁଥିଲି କି ଜଣେ ଏଇ ଦୁଇଟାରୁ ହିଁ କମନ୍ ନେଲା। ଅଛି ଆମର 6xy minus 4y plus 6 minus 9x। ଜଣେ କହିଲା କି ମୁଁ ଏତେ କାହିଁକି କରିବି, ମୁଁ ଏଇଠୁ ହିଁ କମନ୍ ନେଇଯିବି। ନେଇଯା, କେତେ କମନ୍ ଯାଇପାରିବ? ଟୁ ୱାଇ, ସରି ପିଲେ, ଟୁ ୱାଇ କମନ୍ ଯିବ, କାହିଁକିନା ୱାଇ ଅଛି ଆମର ଦୁଇଟା ଯାକରେ। ତାହେଲେ ଟୁ ୱାଇ ଜଣେ କମନ୍ ନେଇଗଲା, କେତେ ରହିଲା ଆମର ଏଠି? ଥ୍ରୀ ଏକ୍ସ ରହିଗଲା, କାହିଁକିନା ଟୁ ପଳେଇଛି, ତାହେଲେ ଥ୍ରୀ ରହିଲା, ୱାଇ ପଳେଇଛି, ଏକ୍ସ ରହିଲା। ଏଠି କେତେ ଅଛି? ମାଇନସ୍ ଟୁ ୱାଇ ପଳେଇଛି, ମାନେ ୱାଇ ବି ପଳେଇଛି, ତାହେଲେ ଟୁ ରହିଲା। Two into two y ଯେ ଫୋର୍ ୱାଇ। ଓକେ, ନେକ୍ସଟ ଦେଖ, ଛଅ ଅଛି, ତିନି ଅଛି, ତାହେଲେ କେତେ ଯିବ? ତିନି ଦୁଗୁଣେ ଛଅ, ତିନି ତିରିକି ନଅ। ତିନି କମନ୍ ନେଇଗଲେ ଆମେ, ତାହେଲେ ଏଠି ଦୁଇ ରହିଲା, ମାଇନସ୍ କେତେ ହେଇଯିବ ଏଠି? ମାଇନସ୍ କେତେ ହେଇଯିବ? ଥ୍ରୀ ଏକ୍ସ ହେଇଯିବ ନା ନାଇଁ? ଦେଖିଲ ପିଲେ, ଏଠି ଥ୍ରୀ ପଳେଇଲା, ତିନି ତିରିକି ନଅ, ତାହେଲେ ହେଇଗଲା ଏଠି ଥ୍ରୀ ଏକ୍ସ ହେଇଗଲା। ଦେଖିଲ, ଏଠି plus three, two minus three x ଅଛି। ଏବେ ମୋତେ କହିବ କି କାହିଁ ଥ୍ରୀ ଏକ୍ସ ମାଇନସ୍ ଟୁ ହେଉଛି, ଏଠି ତ ଟୁ ମାଇନସ୍ ଥ୍ରୀ ଏକ୍ସ ଅଛି, ଏତିକି ହେଉଛି ଏଠି। ଆମେ ଯଦି two y into three x minus two, ଏଠି କ'ଣ କରିଦେବା ଆମେ? ଯଦି ମୁଁ ମାଇନସଟା ବାହାରକୁ ନେଇ ଆସିଲି ପିଲେ, ମାଇନସଟା ବାହାରକୁ ନେଇ ଆସିଲି, ତାହେଲେ ମାଇନସଟା ଆମର ପ୍ଲସ୍ ହେଇଗଲା, ପ୍ଲସଟା ଆମର ମାଇନସ୍ ହେଇଗଲା, ହେଲା ନା ନାଇଁ? ତାହେଲେ ଦେଖିଲ, ଏବେ ଦିଟା ଯାକରେ ଥ୍ରୀ ଏକ୍ସ ମାଇନସ୍ ଟୁ ହେଇଗଲାଟି। ତାହେଲେ ଥ୍ରୀ ଏକ୍ସ ମାଇନସ୍ ଟୁ, ଆଉ ଗୋଟେ କ'ଣ ବାହାରିଲା? Two Y minus three. ଦେଖିଲ, ଦିଟା ଯାକର ଆମର ଆନ୍ସର ସେମ୍ ହେଉଛି ନା ନାହିଁ? ସେମ୍ ହେଉଛି। ଏମିତି କିଛି କମ୍ପଲସରି ନାହିଁ କି ଆମକୁ ଏଇ ମେଥଡରେ ହିଁ କରିବାର ଅଛି। ଦିଟା ଭିତରୁ ଆମକୁ ବାସ୍ କମନ୍ ନେଇକି ଦିଟା ପଦରେ ତାକୁ ଡିଭାଇଡ କରିବାର ଅଛି। ବୁଝି ହେଉଛି? ସହଜ, ଇଣ୍ଟରେଷ୍ଟିଂ ଟି? ଓକେ, ନେକ୍ସଟ ଦେଖିବା। ଅନୁଶୀଳନୀ 4 ବି କରିବା ଚାଲ। ଆଉ କିଛି ନାହିଁ ଏଥିରେ, ଏତିକିରେ ଆମେ ସବୁ କରିଦେବା। ନେକ୍ସଟ କରିବା ଚାଲ ତାହେଲେ। 1, 2, 3 ନମ୍ବର ପିଲେ ବହୁତ ସହଜ ଅଛି, ତମେମାନେ ନିଜେ କରିବ, ବହୁତ ସହଜ ଅଛି। ଖାଲି କମନ୍ ନେଇକି ଦେଖିବ କ'ଣ ଡ୍ୟାସ୍ ପୂରଣ କରିବ, ଯାହା ବି ଅଛି। 4 ନମ୍ବରରୁ ମୁଁ ଷ୍ଟାର୍ଟ କରୁଛି। ପି କ୍ୟୁ କ୍ୟୁ ଆର୍ ଅଛି। ମୋତେ ଟିକେ ଏଠି କିଛି ଆରେଞ୍ଜ କରିବା ବି ଦରକାର ନାହିଁ। ଯଦି ଜଣେ କହିବ ମୁଁ ପି କମନ୍ ନେବି, ତାହେଲେ ପି ଆର୍ କୁ ତମକୁ ପାଖକୁ ଆଣିବାକୁ ପଡ଼ିବ, ଏଠି ତ ଅଲରେଡି ଅଛି। ଫାର୍ଷ୍ଟ ଦିଟାରୁ ଦେଖିଲ ପିଲେ, କ'ଣ କମନ୍ ଯିବ? ପି କ୍ୟୁ କ୍ୟୁ ଆର୍। ତାହେଲେ ଆମେ କ୍ୟୁ କମନ୍ ଯଦି ନେଇଯିବା, କ'ଣ ରହିଲା? ପି ପ୍ଲସ୍ ଆର୍ ରହିଲା ଏଠି, ଦେଖିଲ? ଓକେ, ପ୍ଲସ୍ ତାପରେ କ'ଣ କମନ୍ ନେଇପାରିବା? ଆର୍ କମନ୍ ନେଇପାରିବା। ତାହେଲେ ପି ପ୍ଲସ୍ ଆର୍ ହେଇଗଲା। ବାହାରିଲା ଆମର କ'ଣ? କ୍ୟୁ ପ୍ଲସ୍ ଆର୍ ଗୋଟେ, ପି ପ୍ଲସ୍ ଆର୍ ଗୋଟେ। ସରିଲା ଆନ୍ସର। କେତେ ସହଜ ଦେଖ, ଗୋଟେ ମିନିଟରେ ଆମର ଗୋଟେ କ୍ୱେଶ୍ଚିନ୍ ସଲ୍ଭ। ଓକେ, ଦେଖିଲ, ଏଠି x x already ଅଛି, x common ନେଇଯାଅ, ସରିଲା। କ'ଣ ହେଇଯିବ? A plus ବି ହେଇଗଲା, ହଁ ନା? ଓକେ, ତାପରେ କ'ଣ କରିବା? ଏଠି କ'ଣ କମନ୍ ଅଛି? Y common ଅଛି। A plus ବି କରିବାର ଅଛି, ତାହେଲେ ମୁଁ ମାଇନସ୍ y common ନେଇଗଲି। ମାଇନସ୍ y common ନେଇଗଲେ ହେଇଗଲା ଆମର a plus ବି। ଦେଖୁନ, ମାଇନସ୍ a y minus b y ହେଇଗଲା, ଖୋଲିଦେଲେ ହଉଛି ନା ନାହିଁ? ଓକେ, ତାପରେ କ'ଣ ହେଇଗଲା ତାହେଲେ? A plus ବି କୁ ରଖିଦେଲେ, x minus y ରଖିଦେଲେ, ଆନ୍ସର ସରିଲା। ବୁଝିହେଲା? ନେକ୍ସଟ ଦେଖ, କିଛି ନାହିଁ। ଏଟା କ'ଣ ଅଛି? 2a plus 6b ଅଛି। ଓକେ ବେଟା, ଓକେ। ଏବେ ଆମେ ୟାକୁ ଯଦି ୟାକୁ ଖୋଲିଦବା, a plus 3b ର ହୋଲ୍ ସ୍କୋୟାର ଅଛି, ହଁ ନା? ଏଠୁ ଦେଖ, ଯଦି ମୁଁ ଏଠି 2 କମନ୍ ନେଇଯାଉଛି, ଏଠି ମୁଁ ଯଦି 2 କମନ୍ ନେଇଯାଉଛି, ଫର୍ଷ୍ଟଟାରୁ କ'ଣ କମନ୍ ନେଇଯାଉଛି? 2 କମନ୍ ନେଇଗଲି, କ'ଣ ହେଇଯିବ? A plus 3b ହେଉଛି ନା ନାହିଁ ଦେଖିଲ, ହେଉଛି ଟି? ହେଇଯାଉଛି। ତାହେଲେ minus 3 into a plus 3b ର ହୋଲ୍ ସ୍କୋୟାର। ତାହେଲେ ଦେଖିଲ, ଦିଟା ଭିତରେ କ'ଣ କମନ୍ ଅଛି? A plus 3b common ଅଛି। ତାହେଲେ a plus 3b କୁ କମନ୍ ନେଇଯାଅ। ପୁଣି ରହିଲା ଆମର କେତେ? ବ୍ରାକେଟରେ କେତେ ରହିବ? 2 ରହିବ, ମାଇନସ୍ a plus 3b ଗୋଟେ ଯାଇଛି, ତାହେଲେ ଆହୁରି a plus 3b ଗୋଟେ ଅଛି, 3 into a plus 3b, ଏତିକି ରହିବ ନା? ଖୋଲିଦିଅ ଏବେ, କ'ଣ ହେଇଯିବ? A plus 3b ଗୋଟେ ହେଲା ଆମର ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ କ'ଣ ହେଇଯିବ? ସରି, 2 ଅଛି ଏଠି, 2 minus 3a minus 3b into minus 3 ଯେ କେତେ? ମାଇନସ୍ 9b ହେଇଗଲା। ଏତିକି ହେଇଗଲା ଆମର ଦୁଇଟା ଟର୍ମ, 2 minus 3a minus 9b ସରିଲା। ନେକ୍ସଟ କରିବା ଚାଲ। X ଅଛି, x common ନେଇଯାଅ ଦୁଇଟା ଭିତରୁ। X common ନେଇଗଲେ ଆମର କ'ଣ ହେଇଯିବ? X minus z ହେଇଯିବ, ହଁ ନା ନାଇଁ? ଆଉ ଦେଖ, ଦୁଇଟା ଭିତରେ ଦେଖ, y common ଅଛି, ତାହେଲେ ମୁଁ କ'ଣ କମନ୍ ନେବି? ପ୍ଲସ୍ y common ନେଇଗଲି। Y common ନେଇଗଲେ କ'ଣ ହେଲା? X ହେଇଗଲା, ମାଇନସ୍ କେତେ ହେଇଗଲା? Z ହେଇଗଲା। ହେଲା ଟି? X minus z। ଦେଖିଲ, ଦିଟା ଯାକ ପାଖରେ x minus z ଅଛି ନା ନାହିଁ? ଅଛି। ତାହେଲେ କ'ଣ ଆମର ବାହାରିବ? X plus y ହେଇଗଲା ଆନ୍ସର। କେତେ ସହଜ, ହଁ ନା ନାଇଁ? ମୁଁ ଭାବୁଛି ତମମାନେ ସମସ୍ତେ କରିପାରୁଥିବ ଆଉ ବୁଝିପାରୁଥିବ। ନେକ୍ସଟ କରିବା, ଭଲ ଲାଗୁଛି ଟି? ଓକେ, ନେକ୍ସଟ ଦେଖିବା ପିଲା। ଏବେ ମତେ କହିଲ, 2p square PQ ରୁ ମୁଁ କ'ଣ କମନ୍ ନେବି? କିଏ କହିବ କ'ଣ କମନ୍ ନେବି? ୟେସ୍, କ'ଣ କମନ୍ ନେବି? ଏଠି ଦିଟା ଭିତରେ p common ଅଛି, ହଁ ନା? P common ନେଇଯାଅ। P common ନେଇଗଲେ ଆମର କ'ଣ ରହିଲା ଏଠି? 2p ରହିଲା, ହଁ ନା ନାଇଁ? ଏଠି କ'ଣ ରହିଲା? ମାଇନସ୍ q ରହିଲା। ନେକ୍ସଟ ଆଡ଼େ ଦେଖିଲ, ମୁଁ କ'ଣ କମନ୍ ନେବି? 2pr ଅଛି ଆଉ QR ଅଛି, ତାହେଲେ ମୁଁ କ'ଣ କମନ୍ ନେବି? R common ନେଇଯିବି, କାହିଁକିନା ଦିଟା ପାଖରେ R ହିଁ ଅଛି। ତାହେଲେ R common ନେଇଗଲି, ଆମର କ'ଣ ରହିଲା ଏଠି? 2p ରହିଲା। 2p minus ନେଇଛି, ଆମକୁ ପ୍ଲସ୍ ଦରକାର, ତାହେଲେ ଭିତରେ କ'ଣ ରହିବ? ମାଇନସ୍, କାହିଁକିନା ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍। R ପଳେଇଛି ତ Q ଅଛି। ତାହେଲେ ଦେଖିଲ, ଦିଟା ପାଖରେ 2p minus Q ରହିଲା ନା ନାହିଁ? ଅଛି। ତାହେଲେ ଆଉ କ'ଣ ବଳିଲା ଆମର? P minus R, bracket ଦେଇଦେଲେ ସରିଲା, କାମ ଶେଷ। ଓକେ, ନେକ୍ସଟ ଦେଖ ପିଲେ, କିଏ ମତେ କହିବ 2x square 5x ରୁ ମୁଁ କ'ଣ କମନ୍ ନେବି? ତମ ଇଚ୍ଛା, କୋଉଟା ବି କାହା ପାଖକୁ ଆଣିପାରିବ। କ'ଣ କମନ୍ ନେବି ଦିଟା ଭିତରୁ? ଖାଲି ଆମର x common ଯାଉଛି, ହଁ ନା ନାଇଁ? ଓକେ, ତାହେଲେ ମୁଁ x common ନେଇଗଲି। X common ନେଇଗଲେ ଏଠି କ'ଣ ରହିଲା? 2x ରହିଲା, ମାଇନସ୍ x ପଳେଇଛି, ତାହେଲେ 5 ରହିଲା। X ଯଦି ମୁଁ କମନ୍ ନେଇଗଲି, 2x ରହିଲା, ମାଇନସ୍ 5 ରହିଲା। ନେକ୍ସଟ ଦେଖିଲ, 4x ଅଛି, 10 ଅଛି, ତାହେଲେ ମୁଁ କ'ଣ କମନ୍ ନେଇପାରିବି? 2 ହିଁ କମନ୍ ନେଇପାରିବି। 2 ଦୁଗୁଣେ 4, 2 ପଞ୍ଚା 10, ହଁ ନା? ତାହେଲେ ମାଇନସ୍ 2 କମନ୍ ନେଇଗଲେ, ସରି, ପ୍ଲସ୍ 2 କମନ୍ ନେଇଗଲି। 2 କମନ୍ ନେଇଗଲେ କ'ଣ ହବ? ଏଠି କେତେ ରହିଲା ଦେଖ, 2x। କାହିଁକି ଏଠି ରହିଲା ଆମର 2x ରହିଲା। ଏଠି ଦେଖ, ପ୍ଲସ୍ ନେଇଛି, ଆମକୁ ମାଇନସ୍ ଦରକାର, ତାହେଲେ ଭିତରେ କ'ଣ ରହିବ? ମାଇନସ୍ ରହିବ, ମାଇନସ୍ 5। ଦେଖିଲ, ଦିଟା ଯାକ ଭିତରେ 2x minus 5 common ହେଇଗଲା ନା ନାହିଁ? ଏଠି ବି ଅଛି, ଏଠି ବି ଅଛି, କମନ୍ ନେଇଗଲେ ଆମେ, ତାହେଲେ ଆଉ କ'ଣ ବଳିଲା? X plus 2 ବଳିଲା। ଆନ୍ସର ଡନ୍। ବୁଝି ହେଉଛି? ଓକେ, ନେକ୍ସଟ ଦେଖିବା। ଓକେ, ନେକ୍ସଟ ଦେଖିବା LM square minus MN square minus LM plus N square. ତ ଏଥିରେ କ'ଣ କରିବା ପିଲେ? ଲାଷ୍ଟ ଦୁଇଟା ଦେଖ, ଏଇ ଦୁଇଟାରେ କିଛି ବି କମନ୍ ଯାଉନି, ଯାଉଛି କି? LM ଆଉ ଏନ୍ ସ୍କୋୟାର ଅଛି, କିଛି କମନ୍ ନାହିଁ। ଯୋଉଥିରେ କିଛି ବି କମନ୍ ନଥିବ ସେଠି ତମେ 1 କମନ୍ ନେଇଯିବ। 1 ଦୁଇଟା ଯାକରେ ଅଛି, ତାହେଲେ କରିଦିଅ। କ'ଣ ହବ ଆମର? ଦୁଇଟା ଯାକ ଏଠୁ କ'ଣ କମନ୍ ଯିବ? ଏମ୍ କମନ୍ ଯିବ। ତାହେଲେ ଏମ୍ କମନ୍ ନେଇଗଲେ ଆମର କ'ଣ ରହିଲା? LM ରହିଲା। ଏଠି କ'ଣ ରହିଲା? ଏମ୍ ପଳେଇଛି, ତାହେଲେ ଏନ୍ ସ୍କୋୟାର ରହିଲା, ହଁ ନା? ଓକେ, ତାହେଲେ ଏଠି ଦେଖ, ଯଦି ମୁଁ ନେଲି -1 କମନ୍ ନେଇଗଲି, -1 କମନ୍ ନେଇଗଲେ କ'ଣ ହେଇଯିବ? 1 କମନ୍ ନେଇଗଲେ ଆମର ହେଇଯିବ LM minus LM minus n square. Okay, କାହିଁକିନା ଆମକୁ ପ୍ଲସ୍ ଏନ୍ ସ୍କୋୟାର ଦରକାର, ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କଲେ ପ୍ଲସ୍ ହେଉଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଉଛି। ଦେଖ, ଦୁଇଟା ଯାକ ଭିତରେ ଏବେ LM ଆଉ ଏନ୍ ସ୍କୋୟାର କମନ୍ ହେଇଗଲା, ତାହେଲେ କେତେ ହେଇଗଲା? LM minus n square, ଆଉ କ'ଣ ବାହାରିଲା? M minus 1। Answer ସରିଲା। ତମାନେ ଆଉ ଗୋଟେ ଉପାୟରେ ବି କରିପାରିବ, LM square LM କୁ ପାଖକୁ ନେଇ ଆସିବ, କ'ଣ ଲେଖିପାରିବ? LM square minus LM plus n square minus mn square. ତାହେଲେ ଏଥିରୁ ବି କମନ୍ ନେଇଯିବ, ଏଠି L common ନେଇଯିବ, ଏଠୁ n square common ନେଇଯିବ। ଆଉ ଗୋଟେ ଉପାୟରେ ବି କରିପାରିବ, କିନ୍ତୁ ଆନ୍ସର ସେମ୍ ବାହାରିବ। ଓକେ, ନେକ୍ସଟ ଦେଖିବା ତ କ'ଣ ଦେଇଛି। X cube minus 2 x square y 3 x y square minus 6 y cube ଦେଇଛି। ତାହେଲେ ଦେଖ, ଫାର୍ଷ୍ଟ ଦୁଇଟାରୁ ଆମର କ'ଣ କମନ୍ ଯିବ? ଫାର୍ଷ୍ଟ ଦୁଇଟାରୁ ଦେଖିବା, ଏକ୍ସ କ୍ୟୁ ଅଛି, ଏକ୍ସ ସ୍କୋୟାର ଅଛି, ତାହେଲେ ଆମେ କ'ଣ କମନ୍ ନେଇପାରିବା? ଦେଖିଲ, ଏକ୍ସ ସ୍କୋୟାର କମନ୍ ନେଇପାରିବା, ହଁ ନା ନାଇଁ? ଦୁଇଟା ଯାକରେ ଏକ୍ସ ସ୍କୋୟାର ଅଛି, ତାହେଲେ ଫାର୍ଷ୍ଟରେ ଆମର କ'ଣ ରହିଲା? ଏକ୍ସ ରହିଲା, ମାଇନସ୍ ଏକ୍ସ ସ୍କୋୟାର ପଳେଇଛି, ତାହେଲେ 2y ରହିଗଲା। ଲାଷ୍ଟ ଦୁଇଟା ଦେଖ, ଏବେ କ'ଣ କମନ୍ ନେଇପାରିବା? ପ୍ଲସ୍ କ'ଣ ମୁଁ କମନ୍ ନେଇପାରିବି? 6 ଅଛି, 3 ଅଛି, ତାହେଲେ 3 ତ ଆମେ କମନ୍ ନେଇପାରିବା। 3 କେ 3, 3 ଦୁଗୁଣେ 6, 3 ନେଇଗଲେ। ଆଉ କ'ଣ ଅଛି ଦେଖ, y ଅଛି, ଏଠି y square ଅଛି, ତାହେଲେ 3 y square common ନେଇପାରିବା ଆମେ, 3 y square। ତାହେଲେ କ'ଣ ହବ ଏଠି? 3 y square ପଳେଇଛି, ତାହେଲେ କ'ଣ ରହିଲା? X minus ଏଠି କେତେ ରହିଲା? 2 y square ପଳେଇଛି, ତାହେଲେ 2y ରହିଲା। ଦେଖିଲ, ଦୁଇଟା ଯାକରେ ଆମର x minus 2y ଆସିଗଲା ନା ନାହିଁ? ଆସିଗଲା। ତାହେଲେ x minus 2y କୁ ଅଲଗା କରିଦେଲେ ରହିଲା ଆଉ କେତେ? X square plus 3y square ହେଇଗଲା ଆନ୍ସର। ଓକେ, ଡନ୍, ଠିକ ଅଛି। ନେକ୍ସଟ ଦେଖିବା, ଏଠୁ କ'ଣ କମନ୍ ଯିବ? ଫାର୍ଷ୍ଟ ଦୁଇଟାରୁ ମୁଁ କ'ଣ କମନ୍ ନେଇପାରିବି? ବି ଅଛି, ବି ସ୍କୋୟାର ଅଛି, ତାହେଲେ ମୁଁ କ'ଣ କମନ୍ ନେଇପାରିବି? ବି କମନ୍ ନେଇପାରିବି। ଯଦି ବି କମନ୍ ନେଇଯାଉଛି, ରହିଲା ଏଠି କେତେ? 6a ରହିଲା, ମାଇନସ୍ ବି ସ୍କୋୟାରରୁ ବି ପଳେଇଲେ ବି ରହିଲା, ପ୍ଲସ୍ 12 ଅଛି, 2 ଅଛି, କ'ଣ ଆମର କ'ଣ କମନ୍ ଯାଇପାରିବ? 2 କମନ୍ ଯାଇପାରିବ। ଫାର୍ଷ୍ଟ ଡିଜିଟ୍ ଦେଖିଦେବା, ସଂଖ୍ୟା, ତାପରେ ଭ୍ୟାରିଏବଲ ଗୁଡ଼ାକ ଦେଖିବା। ଆଉ କ'ଣ ଅଛି ଦେଖ, AC ଅଛି, BC ଅଛି, ତାହେଲେ କ'ଣ ଯାଇପାରିବ? ସି କମନ୍ ଯାଇପାରିବ, ନୁହେଁ? ଦୁଇଟା ଯାକରେ ସି ଅଛି, ତାହେଲେ କ'ଣ ରହିଲା ଆମର? 2 ପଳେଇଛି, ତାହେଲେ 6 ରହିଲା, ସି ପଳେଇଛି, ତାହେଲେ ଏ ରହିଲା, ହଁ ନା? ନେକ୍ସଟ ଦେଖ, ଏଠି ପ୍ଲସ୍ ଯାଇଛି, ଆମକୁ ମାଇନସ୍ ଦରକାର, ତାହେଲେ ଭିତରେ ଆମକୁ କ'ଣ ରଖିବାକୁ ପଡ଼ିବ? ପ୍ଲସ୍ ଇଣ୍ଟୁ ମାଇନସ୍ ସେ ମାଇନସ୍, ତାହେଲେ ମାଇନସ୍ ରଖିଲେ ଆମେ 2c ପଳେଇଛି, ଆଉ କ'ଣ ରହିଲା? ବି ରହିଲା। ଦେଖିଲ, ଦୁଇଟା ଯାକରେ 6a minus b common ରହିଲା ନା ନାହିଁ? କମନ୍ ରହିଲା, ତାହେଲେ ବି ପ୍ଲସ୍ 2c କୁ ଅଲଗା କରିଦେଲେ ଆନ୍ସର ଡନ୍। ବୁଝି ହେଉଛି? ଠିକ ଅଛି। ନେକ୍ସଟ ଦୁଇଟାରେ ଦେଖ କ'ଣ ଆମର କମନ୍ ଯିବ। ଦେଖିଲ, 3ax 6ay ଅଛି, 3 ଆଉ 6 ଭିତରେ କ'ଣ କମନ୍ ନେଇପାରିବା? 3 କମନ୍ ନେଇପାରିବା। ax ay ଅଛି, ତାହେଲେ ମୁଁ କ'ଣ କମନ୍ ନେଇପାରିବି? ଏ ନେଇପାରିବି। ଦୁଇଟା ଯାକରେ ଏ ଅଛି, ତାହେଲେ ଆଉ କ'ଣ ରହିଲା? ଏକ୍ସ ରହିଲା ୟା ପାଖରେ। ୟା ପାଖରେ କ'ଣ ରହିଲା ଦେଖ, 3 ଯାଇଛି ଯେହେତୁ 2 ଅଛି, ଏ ପଳେଇଛି, ତାହେଲେ ୱାଇ ଅଛି, ହଁ ନା ନାଇଁ ପିଲେ? ଓକେ, ଏଠି ଦେଖ, ତାହେଲେ ମାଇନସ୍ ଅଛି, ତାହେଲେ ମାଇନସ୍ ହିଁ ନେଇଯାଅ। 4 8 ଅଛି, ତାହେଲେ ଆମେ 4 କମନ୍ ନେଇପାରିବା, 4 କେ 4, 4 ଦୁଗୁଣା 8। ଆଉ କ'ଣ ଅଛି ଭ୍ୟାରିଏବଲ ଦେଖ, ବି ୱାଇ ଅଛି, ବି ଏକ୍ସ ଅଛି, ତାହେଲେ ଦୁଇଟା ଯାକରେ ବି ଅଛି, ତାହେଲେ 4b ମୁଁ କମନ୍ ନେଇଗଲି। ଓକେ, ମାଇନସ୍ ପଳେଇଛି, ତାହେଲେ ଭିତରେ କ'ଣ ରହିବ ଆମର? ପ୍ଲସ୍ ରହିବ। 2 ପଳେଇ, 4 ପଳେଇଛି, ତାହେଲେ 2 ରହିଲା। 4 ଆମେ ବାହାରକୁ ନେଇଯାଇଛି, ଭିତରେ କେତେ ରହିବ? ତାହେଲେ 2 ରହିବ। ତାହେଲେ ଆଉ କ'ଣ ରହିବ? 2 ୱାଇ ରହିଲା, ହଁ ନା ନାଇଁ? ବି ପଳେଇଛି। ତାପରେ କ'ଣ ଅଛି? ପ୍ଲସ୍ ଦରକାର ଆମକୁ, ମାଇନସ୍ ନେଇଯାଇଛେ, ତାହେଲେ କ'ଣ ରହିବ ଏଠି? ମାଇନସ୍ ହେଇଯିବ।
ମାଇନସ୍ ଅଫ୍ 4b ପଳେଇଛି, ତାହେଲେ କ'ଣ ହେଇଗଲା? X ହେଇଗଲା, ହଁ ନା ନାଇଁ? ଏବେ ଦେଖ କ'ଣ ଅଛି ଏଠି, x minus 2y ଅଛି, 2y minus x ଅଛି। ତମକୁ କ'ଣ କହିଥିଲି? ଯଦି ଏମିତି ଥିବ, ବାହାରର ଖାଲି ଆମେ ସାଇନ୍ଟା ଚେଞ୍ଜ କରିଦେବା। ଏଠି ମାଇନସ୍ 4b ଅଛି ନା, ପ୍ଲସ୍ 4b କରିଦେଲେ ଭିତର ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ଆମେ ଲେଖିପାରିବା 3a into x minus 2y plus 4b into ମାଇନସ୍ଟା plus ହେଇଗଲା, ତାମାନେ x ହେଇଗଲା, ମାଇନସ୍ 2y ହେଇଗଲା। ଦେଖିଲ, ଏବେ ହେଲା ନା ନାଇଁ? ଦୁଇଟା ଯାକରେ ଆମର x minus 2y common ଆସିଗଲା। ଆଉ କ'ଣ ରହିଲା? 3a plus 4b answer. ବୁଝିହେଲା? ଓକେ ପିଲାମାନେ, ତମେ ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବ। ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ୍, ତମମାନେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଆଉ ଇ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର। ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତମମାନଙ୍କ ପାଇଁ ଡେଲି ଲାଇଭ୍ କ୍ଲାସେସ୍ କରାଯାଉଛି, ତାକୁ ନିହାତି ଯାଇକି ଦେଖ ଆଉ ଭଲରେ ପାଠ ପଢ଼। Thank you everyone.